ଦୁର୍ଘଟଣା। କୋଲ୍ କେମିକାଲ ବିଭାଗରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ୪ ଜଣଙ୍କର ମୃତ୍ୟୁ ହୋଇଛି। ଆଇଜିଏଚ୍ ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଘଟଣାରେ 10ରୁ ଅଧିକ ଶ୍ରମିକ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଇଜିଏଚ୍ କର୍ତ୍ତୃପକ୍ଷ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା। କୋଲ୍ କେମିକାଲ ବିଭାଗରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ ୪ ଜଣଙ୍କର ମୃତ୍ୟୁ ହୋଇଛି। ଆଇଜିଏଚ୍ ଆଇସିୟୁରେ ଚିକିତ୍ସିତ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଘଟଣାରେ 10ରୁ ଅଧିକ ଶ୍ରମିକ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଇଜିଏଚ୍ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସୁଶାନ୍ତ ଦାସ। ସୁଶାନ୍ତ, କେତେବେଳର ଘଟଣା ଏବଂ ବର୍ତ୍ତମାନ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ଦେଖନ୍ତୁ ତପସ୍ୱିନୀ, ନିଶ୍ଚିତ ଭାବରେ ଆମେ କହିବା କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଉରକେଲା ଇସ୍ପାତ କାରଖାନା ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଯୋଉ ଘଟିଛି ତା ଦେହରେ ୪ ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ୪ ଜଣ ଯୋଉମାନେ ରହିଲେ ବ୍ରହ୍ମାନନ୍ଦ ପଣ୍ଡା, ଅଭିମନ୍ୟୁ ସାହା, ରବି ସାହୁ ଏବଂ ଗଣେଶ ପାଇଲ, ଯୋଉମାନେ କି ଷ୍ଟାର କନଷ୍ଟ୍ରକ୍ସନ ନାମକ ଗୋଟେ ଠିକା ସଂସ୍ଥାରେ କାମ କରୁଥିଲେ ଏବଂ ପାଇପ୍ ଲାଇନ ଲିକ୍ ହେଲା ପରେ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ହେଲା ପରେ କୋଲ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହେଲା ପରେ ସେମାନେ ସେଥିରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ କୁ ଅଣାଯାଇଥିଲା ଏବଂ ଆଇଜିଏଚ୍ ରେ ତାଙ୍କର ପ୍ରଥମେ ୨ ଜଣଙ୍କର, ତାପରେ ଜଣେ ପରେ ଜଣେ ମୋଟ ୪ ଜଣ ବର୍ତ୍ତମାନ ମୃତ୍ୟୁ ହୋଇଛି। ଯଦି ଆମେ କହିବା ସମ୍ପୂର୍ଣ୍ଣ ଘଟଣା, ପାଖାପାଖି ୧୦ ଜଣ ଏଇ ଯୋଉ ଗ୍ୟାସ୍ ଲିକ୍ ଘଟଣାରେ ଆଘାତ ପ୍ରାପ୍ତ ହୋଇଥିଲେ, ଯାହା ମଧ୍ୟରୁ ୪ ଜଣ ଗୁରୁତର ଥିଲେ ଏବଂ ପ୍ରତ୍ୟେକ ସମସ୍ତ ୪ ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହେଇଯାଇଛି। ଅନ୍ୟ ଯୋଉ ୬ ଜଣ ରହିଥିଲେ ସମସ୍ତେ ସାମାନ୍ୟ ଆଘାତ ହେଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ନାହିଁ ବୋଲି ଯାହା ସୂଚନା ରହିଛି। ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏଇ ଯୋଉ ଘଟଣା ରହିଛି, ଦୀର୍ଘ କିଛି ଦିନ ପରେ ଏଇ ଯୋଉ ଦୁର୍ଘଟଣା ରହିଛି ତାକୁ ନେଇକି ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠିଛି। ଖାସ କରି ଯୋଉ ବେସରକାରୀ ସଂସ୍ଥାମାନଙ୍କୁ ସବୁ ଦିଆଯାଉଛି କାର୍ଯ୍ୟ କରିବା ପାଇଁ ଏବଂ ସେ କାର୍ଯ୍ୟ ସେମାନେ ଠିକ ସୁଚାରୁ ରୂପେ କରୁନାହାନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନାହାନ୍ତି, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
ସୁଶାନ୍ତ, ତ୍ରୁଟି କେଉଁଠି ରହିଲା, କ'ଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା, ସେ ନେଇକି କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ କୋଲ କେମିକାଲ ଯୋଉଠି ମେଣ୍ଟେନାନ୍ସ କାମ ଚାଲୁଥିଲା, ମେଣ୍ଟେନାନ୍ସ କାମ ଷ୍ଟାର କନଷ୍ଟ୍ରକ୍ସନ ନାମକ ଗୋଟେ ଠିକା ସଂସ୍ଥା କରୁଥିଲା ଏବଂ ସେଇ ଷ୍ଟାର କନଷ୍ଟ୍ରକ୍ସନ ଠିକା ସଂସ୍ଥା କାମ କରିବା ସମୟରେ ପାଇପ୍ ଲାଇନରେ ଲିକ୍ ହୋଇଥିଲା ଏବଂ ବିଷାକ୍ତ ଗ୍ୟାସ୍ ବାହାରି ସେମାନେ ଗୁରୁତର ହୋଇଥିଲେ ବୋଲି ଯାହା ସୂଚନା ରହିଛି। ଏବଂ ସୂଚନା ମୁତାବକ ଯଦି ଆମେ ପ୍ରାଥମିକ ପର୍ଯ୍ୟାୟରେ ୧୦ ଜଣ ଆହତ ହୋଇଥିଲେ ବୋଲି ସୂଚନା ମିଳିଥିଲା ଏବଂ ତା ଭିତରୁ ୪ ଜଣ ଗୁରୁତର ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଅନ୍ୟ ଯୋଉ ୬ ଜଣ ରହିଛନ୍ତି, ୬ ଜଣ ଏକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ସୂଚନା ମିଳିଛି। ତପସ୍ୱିନୀ,
ତେବେ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଣ୍ଟ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ ଏବଂ ସେମାନେ କୌଣସି ଲିଖିତ କିମ୍ବା ମୌଖିକ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି ଯେ ସେମାନେ ପ୍ରାଥମିକ ଚିକିତ୍ସା ହେଇଥିଲେ ଏବଂ ଯୋଉମାନେ କର୍ମଚାରୀ କିଛି ରହିଛନ୍ତି ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ପାଇଥିଲୁ। ସେମାନେ କହିଥିଲେ ଯେ ପାଇପଲାଇନରେ ଗ୍ୟାସ୍ ଲିକ୍ ହେଇଥିଲା ଏବଂ ଦୁର୍ଘଟଣା ଘଟିଥିଲା ବୋଲି ଯାହା ସୂଚନା ରହିଥିଲା। କିନ୍ତୁ ବିଧିବଦ୍ଧ ଭାବରେ କାରଖାନା କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି।
ଯେଉଁ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କ ପରିବାର ତରଫରୁ କୌଣସି ଦାବି ହେଉଛି କି?
ଦେଖନ୍ତୁ ତପସ୍ୱିନୀ, ବର୍ତ୍ତମାନ ଯେହେତୁ ଘଟଣା ବର୍ତ୍ତମାନର ଘଟଣା ରହିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା ଯେ ଶ୍ରମିକଟିଏ ମୃତ୍ୟୁବରଣ କଲେ କାର୍ଯ୍ୟକ୍ଷେତ୍ରରେ ତା ପାଇଁ ଯାହା ବିଧି ବ୍ୟବସ୍ଥା ରହିଛି ନିଶ୍ଚିତ ଭାବରେ ସେ ବିଧି ବ୍ୟବସ୍ଥା ତ ପାଳନ କରିବା କଥା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଏବଂ ପରିବାର ତରଫରୁ ମଧ୍ୟ ଦାବି ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ପରିସ୍ଥିତି ରହିଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଦୁର୍ଘଟଣା ଘଟିଛି, କିଛି ଘଣ୍ଟା ମାତ୍ର ପୂର୍ବରୁ, ଦାବି ଉପରେ ସେଇଭଳି କୌଣସି ବର୍ତ୍ତମାନ ପ୍ରଶ୍ନ ଆସିନାହିଁ। ବର୍ତ୍ତମାନ ସମସ୍ତ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଧ୍ୟାନ ଦିଆଯାଉଛି ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ ପରିବାର ତରଫରୁ ନିଶ୍ଚିତ ଭାବରେ ଦାବି ରହିବ ଏବଂ ତାହା ମଧ୍ୟ ଆମେ ଜଣାଇବୁ। ତପସ୍ୱିନୀ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।